ଏକ ମିନିଟ୍ ରହନ୍ ସାଙ୍ଗମାନେ। ଦେଖନ୍, ଡିସିଜନ୍ ନେବାଟା ନିହାତି ଜରୁରୀ। ଆମେ ଡିସିଜନ୍ ଯଦି ନାଇଁ ନେମା, ତାହେଲେ କନଫ୍ୟୁଜନ୍ ସୃଷ୍ଟି ହେବା। ଯେକୌଣସି ଗୋଟେ ଡିସିଜନ୍ ନେବା ଲାଗି ହେଲେ ଯଦି ଆମେ ଡିସିଜନ୍ ନେଇ ପାର୍ମା ନା, ତାହେଲେ କାଣା ହେବା? କନଫ୍ୟୁଜନ୍ ସୃଷ୍ଟି ହେବା, କର୍ମା ନାଇଁ କର୍ମା ଏ ଭଳିଆ। ତେଣୁ ନିଷ୍ପତ୍ତି ନିଅ, ନିଷ୍ପତ୍ତି ନେବାଟା ଶିଖନ୍। ଯଦି ଆମେ ନିଷ୍ପତ୍ତି ନେମା, ହୁଏତ ଆମକେ ଏନ୍ତା ବି ଲାଗିପାରେ ଯେ ଆମେ ଭୁଲ ନିଷ୍ପତ୍ତି ନେଇଛେ ବୋଲିକରି, କିନ୍ତୁ ଆମେ ଯଦି ଭାବି ଚିନ୍ତି କରି ନିଷ୍ପତ୍ତି ଯଦି ନେଇଥିମା, ତାହେଲେ ନିଷ୍ପତ୍ତି ବା ଡିସିଜନ୍ଟା ଭୁଲ ନାଇଁ ହୁଏ, ସଠିକ୍ ହେବା। ଲୋକମାନେ ଡରସନ୍ ପ୍ରଥମରୁ ଯେ ଆମ ନିଷ୍ପତ୍ତି ଭୁଲ ହେଇଯାଇପାରେ, ଏ ଡିସିଜନ୍ ନେଲା ପରେ ଯେନ୍ଟାକି ଭୁଲ ଡିସିଜନ୍ ଯଦି ହେଇଯାଉଛେ, ତାହେଲେ ଆମର କ୍ଷତି ହେବା। ସେ ଡରରେ ଡିସିଜନ୍ ନେଇ ନିଅନ୍ ନା, କନଫ୍ୟୁଜନ୍ ରହେସନ୍। ତ କନଫ୍ୟୁଜନ୍ ରହିଲେ ତ ଆର୍ ଅସୁବିଧା। ତେଣୁ ବରଂ କନଫ୍ୟୁଜନ୍ ନେଇ ରହିବା କଥା, ଡିସିଜନ୍ ହିଁ ନେବା କଥା। ଆମେ ଯଦି କୌଣସି ଡିସିଜନ୍ ନେମା, ଯଦି ସଠିକ୍ ନିଷ୍ପତ୍ତି ନେଲୁ, ଗୁଡ୍ ଡିସିଜନ୍ ହେଇଗଲା, ତାହେଲେ ତ ସଫଳତା ମିଳିଲା, ବଢ଼ିଆ କଥା ଏ। ଆଚ୍ଛା, ଯଦି ଭୁଲ ଡିସିଜନ୍ ହେଇଗଲା, ତାହେଲେ ଅଭିଜ୍ଞତା ମିଳିବା। ତେଣୁ ଡିସିଜନ୍ ଏକା ନିଅନ୍, ଡିସିଜନ୍ ନେବାର ଗୁଣ ରଖନ୍। ଅଧିକାଂଶ ଲୋକ ଡିସିଜନ୍ ନେଇ ନିଅନ୍।